ଶ୍ରୀ ଲଳିତ କୁମାର ଦାଶ, କଟକ ଜିଲ୍ଲା ସଭାପତି, କର୍ମଜୀବୀ ସାମ୍ବାଦିକ ସଂଘ ଓଡ଼ିଶା କଟକ ଶାଖାର। ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ମୋର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଇଏ ଏକ କଟକର ହଜାର ବର୍ଷର ଭାଇଚାରାର ସମ୍ପର୍କ, ଯାହାକି ଦୁର୍ଗା ପୂଜା ଗୋଟେ ମାହୋଲ ସୃଷ୍ଟି ହୁଏ। କଟକବାସୀଙ୍କ ମନରେ ଆନନ୍ଦ ଉଲ୍ଲାସ ପରିଲକ୍ଷିତ ହୁଏ। ଘରେ ଘରେ ବନ୍ଧୁବାନ୍ଧବ, କୁଣିଆ ମୈତ୍ର ଆସି ପହଞ୍ଚି ଯାଇଥାନ୍ତି ଏବଂ କେମିତି ମାଆଙ୍କର ଦୁର୍ଗା ପୂଜା ଆନନ୍ଦ ଉଲ୍ଲାସରେ ପାଳନ ହେବ ଏବଂ ଆସିଥିବା ଝିଅମାନେ ବାପ ଘରୁ କଟକ ଖୁସିରେ ବିକାକିଣା କରି ସହର ବଜାର ବୁଲିକିରି ଆନନ୍ଦ ଉଲ୍ଲାସ ପରିଲକ୍ଷିତ ହୁଅନ୍ତି। ଏଥିପାଇଁ ବର୍ଷକେ ଥରେ ଇଏ ଏକ ବିରାଟ ପର୍ବ କଟକ ସୃଷ୍ଟି ହେଇଥାଏ, ଯାହାକି ପୋଲିସ ଭାଇମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେ ସଦାସର୍ବଦା ଚେଷ୍ଟିତ ଥାଆନ୍ତି। କଟକର ବିଭିନ୍ନ ସାହିରେ, ବିଭିନ୍ନ ପୂଜା ମଣ୍ଡପରେ ତାଙ୍କର ଶାନ୍ତି କମିଟି ଅଛି, କର୍ମକର୍ତ୍ତା ଅଛନ୍ତି। କେମିତି ଶାନ୍ତିରେ ଦୁର୍ଗା ପୂଜା ମାଆଙ୍କର ପାଳନ କରାଯିବ, ସମସ୍ତେ ଭଲରେ ମାଆଙ୍କୁ ଦର୍ଶନ କରିବେ, ଏଥିପାଇଁ ସମସ୍ତେ ଯତ୍ନବାନ ହେଇଥାନ୍ତି। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରି 2024 ପବିତ୍ର ଶାରଦୀୟ ଦୁର୍ଗା ପୂଜା ଆନନ୍ଦ ଉଲ୍ଲାସରେ ପାଳିତ ହେଉ, ମା ଭଉଣୀମାନେ ସୁଖ ଶାନ୍ତି ଭରି ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା।